ବହୁ ବର୍ଷ ପୂର୍ବର କଥା। ଏକ ଘଞ୍ଚ ଜଙ୍ଗଲରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ବାସ କରୁଥିଲେ। ସେ ପକ୍ଷୀମାନେ ମଧ୍ୟ ସେ ଜଙ୍ଗଲର ସୁରକ୍ଷା ମଧ୍ୟ କରୁଥିଲେ। କିନ୍ତୁ କିଛି ଦିନ ହବ ଜଣେ କାଠୁରିଆ କାଠ ହାଣିବା ପାଇଁ ଜଙ୍ଗଲ ଭିତରକୁ ଆସି ସମସ୍ତ ଗଛକୁ କାଟି ନେଇ ବାହାରେ ବିକ୍ରି କରିଦେଉଥାଏ। ଏସବୁକୁ ସେ ପକ୍ଷୀମାନେ ଦେଖୁଥାନ୍ତି ଆଉ ସେମାନେ ସେ କାଠୁରିଆକୁ ପାନେ ଦବା ପାଇଁ ଏକ ମିଟିଂ ସେମାନେ କଲେ।
ହଁ ହଁ ଭାଇମାନେ, ସେ କାଠୁରିଆକୁ ମୁଁ ବି ଦେଖିଛି। ସେ ବହୁତ କାଠ ଭାଙ୍ଗି ନଉଛି, ଆମ ଜଙ୍ଗଲକୁ ନଷ୍ଟ କରିଦଉଛି।
ହଁ ହଁ ଭାଇମାନେ, ଆମେ ତାକୁ ନିହାତି ପାନେ ଦବା। ଆରେ ରୁହ ରୁହ, ତାକୁ ତ ଆମେ ପାନେ ଦବା। ଆଗର ଆମେମାନେ ଡିସାଇଡ କର କେମିତି ତାକୁ ଆମେମାନେ ଶିକ୍ଷା ଦବା। ସେମାନଙ୍କ ଭିତରୁ ଗୋଟେ ଚତୁର ଚଢେଇ ଥିଲା, ତାର ନାଁ ଥିଲା ମିଟୁ। ସେ କଣ କଲା ନା, ତାର ସାଙ୍ଗ ଯେ ଥିଲା ସାପ, ସେ ତାକୁ ଯାଇକି କହିବ ବୋଲି ସେ ମିଟିଂରେ ଡିସାଇଡ ହେଲା। କିଛି ଦିନ ଗଲା ପରେ ମିଟୁ ଯାଇ ତାର ସାଙ୍ଗ ସାପ ଭାଇକୁ ଡାକିଲା ଆଉ କହିଲା, ସାପ ଭାଇ, ସାପ ଭାଇ, ବାହାରକୁ ଆସ। କିଛି ସମୟ ପରେ ସାପ ବାହାରକୁ ଆସିଲା ଆଉ ପଚାରିଲା, ଆରେ ମିଟୁ, କଣ ହେଲା? ଆରେ ସାପ ଭାଇ, ତମେ କଣ ଜାଣିନ, ଆମ ଜଙ୍ଗଲକୁ ଜଣେ କାଠୁରିଆ କାଠ ହାଣିବା ପାଇଁ ଆସି ଆମ ଜଙ୍ଗଲକୁ ନଷ୍ଟ କରିଦେଉଛି। ଆରେ ଏ କଣ ସତ କଥା? ହଁ ହଁ ସାପ ଭାଇ। ଆଚ୍ଛା ଠିକ ଅଛି, ତାହେଲେ ତୁ କଣ କହୁଛୁ କହ। ଆମେମାନେ ସମସ୍ତେ ଗୋଟେ ମିଟିଂ କରିଥିଲୁ। ମିଟିଂରେ ଡିସାଇଡ ହେଇଛି ଯେ ଆମେ ସେ କାଠୁରିଆକୁ ପାନେ ଦବା, ଆଉ ତମର ସାହାଯ୍ୟ ଦରକାର। ହଁ ହଁ କହ, ମୁଁ ତମମାନଙ୍କୁ କଣ ସାହାଯ୍ୟ କରିପାରିବି? ହଁ ଶୁଣ ସାପ ଭାଇ, କାଲି ସେ କାଠୁରିଆ ନିହାତି କାଠ ହାଣିବା ପାଇଁ ଆସିବ। ଆସିଲା ପରେ ତମେ ତାକୁ ତମ ଫେଣାରେ ତାକୁ ଚୋଟ ମାରି ମାରିଦବ। ତାହେଲେ ଯାଇକି ଆମେମାନେ ଜଙ୍ଗଲରେ ଖୁସିରେ ରହିପାରିବା। ହଉ ହଉ, ଠିକ ଅଛି, ଏଇଆ ହିଁ ହବ। ଏହା କହି ମିଟୁ ପଳେଇଯାଏ ଆଉ କାଠୁରିଆ ତା ପରଦିନ ସେଇ ବାଟ ଦେଇ ଆସୁଥାଏ। ସାପ ତାକୁ ଚୋଟ ମାରି ମାରିଦିଏ। ତାପରେ ସମସ୍ତେ ଖୁସିରେ ସେ ଜଙ୍ଗଲରେ ରୁହନ୍ତି।